ନମସ୍କାର, ମୋ ନାଁ ଡକ୍ଟର ସ୍ଥିତପ୍ରଜ୍ଞା। ମୁଁ ଜଣେ ଏସ୍ଥେଟିକ୍ ଡକ୍ଟର, ଅଣ୍ଟରପ୍ରିନିୟର ଆଉ ଆକ୍ଟ୍ରେସ୍ ହିସାବରେ ଆପଣମାନେ ଆଗରୁ ଜାଣିଥିବେ। ବଟ୍ ବର୍ତ୍ତମାନ ଏବେ ମୁଁ ମୋର ନୂଆ ସ୍କିନ୍ କ୍ଲିନିକ୍ ଯେଉଁଟା ସ୍ଥିତାସ୍ ଏସ୍ଥେଟିକ୍ସ, ସେଇଟାକୁ ଭୁବନେଶ୍ୱରକୁ ନେଇକି ଆସିଛି। ଶହୀଦ ନଗରରେ ଲୋକେଟେଡ୍ ଅଛି। ମୋର ସ୍ପେସିଫିକାଲି ମୁଁ ଟ୍ରେଣ୍ଡ ଆଡ଼ଭାନ୍ସ ଫେସିଆଲ୍ ଇଞ୍ଜେକ୍ଟେବଲ୍ସ ମାନଙ୍କ ପାଇଁ। ଆଉ ଆଡ଼ଭାନ୍ସ ଫେସିଆଲ୍ ଇଞ୍ଜେକ୍ଟେବଲ୍ ଆମର ଓଡ଼ିଶାରୁ ଲୋକମାନେ ବାହାରୁ ଯାଇକି କରିକି ଆସନ୍ତି। ଆପଣଙ୍କର ଯାହା ବି ଫେସ୍ର ଡିସ୍ମର୍ଫିକ୍ ଡିସଅର୍ଡ଼ର ଥାଏ କିମ୍ବା ଜଣଙ୍କର ନାକ କିମ୍ବା ଲିପ୍ସ କେଉଁଥିରେ ଆପଣ ସାଟିସ୍ଫାଇଡ଼୍ ନାହାନ୍ତି କିମ୍ବା ଭଲ ଦେଖାଯାଉନି, ଆପିୟରେନ୍ସ ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କୁ ଯଦି ମୁଁ ଏଇ ଟ୍ରିଟମେଣ୍ଟସ୍ ଦ୍ୱାରା ଆପଣଙ୍କୁ ଅଧିକା କନଫିଡେଣ୍ଟ ଫିଲ୍ କରେଇପାରିବି, ଆପଣଙ୍କର ଡିଜାୟାର୍ଡ଼ ଯେଉଁ ଲୁକ୍ ଅଛି, ଆପଣଙ୍କର ଡିଜାୟାର୍ଡ଼ ଏସ୍ଥେଟିକ୍ ଆଉଟପୁଟ୍ ଅଛି, ସେଇଟା ଦେଇପାରିବି। ଆଉ ଏଇଭଳିଆ ଇଞ୍ଜେକ୍ଟେବଲ୍ସର ଟ୍ରିଟମେଣ୍ଟ ଆଗରୁ ଆମେ ବହୁତ କଷ୍ଟରେ ଡେଲି, ବମ୍ବେ ଆଉ ଇଣ୍ଡିଆ ବାହାରେ କରୁଥିଲେ। ସେଇଟାକୁ ମୁଁ ଓଡ଼ିଶାକୁ ନେଇକି ଆସିଛି। ଆଉ ଏବେ ଓଡ଼ିଶାରେ ୟାର ଚାହିଦା ଏତେ ଅଧିକା ହେଇନି, କିନ୍ତୁ ମୋର ବହୁତ ଭରସା ଆଉ ବିଶ୍ୱାସ ଅଛି। ଧୀରେ ଧୀରେ ଏବେ ମୁଁ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ ଜରିଆରେ ଛୋଟ ଛୋଟ ଭିଡ଼ିଓଜ୍ କରିକି ଦେଖାଉଛି, ଯାହା ମୁଁ ମୋର ପେସେଣ୍ଟସ୍ ମାନଙ୍କର କରୁଛି। ଆଉ ସେମାନେ ବହୁତ ଖୁସି ବି ହେଉଛନ୍ତି। ଜୀବନ ମାନେ ବହୁତ ବଦଳି ଯାଉଛି। ଯିଏ ଛୁଆବେଳୁ ସପୋଜ୍ ତାଙ୍କର ନାକ ଟିକେ ଭଲ ଦେଖାଯାଉନି କିମ୍ବା ଫେସ୍ ଭଲ ଦେଖାଯାଉନି, ଜ ଲାଇନ୍ କଣ୍ଟୁରିଂ କରିବା ପାଇଁ ଭଲ ଦେଖାଯାଉନି କିମ୍ବା ରାଉଣ୍ଡ ଫେସ୍ ଅଛି, ତା ପାଇଁ ବୋଲି ଛୁଆବେଳୁ ବହୁତ ତାଙ୍କୁ ଚିଡ଼େଇଥିବେ। ସେଟା ଗୋଟେ ମାନସିକ ଚାପ ବି ସେଇଟା ପିଲାମାନଙ୍କ ମନରେ ପକାଏ। ଲୋକଙ୍କର ସ୍କିନ୍ ଆକ୍ନି ହେଲା ପରେ ୟଙ୍ଗ ଏଜ୍ରେ ପିଲାମାନଙ୍କୁ ବହୁତ ଆକ୍ନି ହୁଏ, ବେସିକାଲି ଟିନ୍ ଏଜ୍ରେ। ତାପରେ ଯେଉଁ ସ୍କାରିଂ ହେଇଯାଏ, ସେଇ ସ୍କାରିଂକୁ ସେମାନେ କିଛି କରିପାରନ୍ତିନି, ସେଇଟା ଜୀବନ ସାରା ରହିଯାଏ। ତ ସେଇଭଳିଆ ଇସ୍ୟୁ। ତାପରେ ପୋଷ୍ଟ ସର୍ଜିକାଲ ସ୍କାରିଂ ଯେଉଁଗୁଡ଼ା ରହିଯାଏ, ଆପଣଙ୍କର ମୁଣ୍ଡ ଫାଟିଗଲା କିମ୍ବା ମୁହଁରେ କିଛି ଫାଟିଗଲା, ଷ୍ଟିଚ୍ ପଡ଼ିଯାଏ, ସେଇ ଦାଗ ଗୁଡ଼ାକ ବି ରହିଯାଏ, ଯେଉଁଥିପାଇଁ କି ବାହାଘର ହେବା ପାଇଁ ଝିଅମାନଙ୍କର ବି ବହୁତ ଇସ୍ୟୁଜ୍ ଆସେ। ସେଇ ଇସ୍ୟୁଜ୍ ଗୁଡ଼ାକ, ପ୍ରେଗନେନ୍ସି ପରେ ଆପଣଙ୍କର ଆବଡୋମେନ୍ରେ ଯେଉଁ ଷ୍ଟ୍ରେଚ୍ ମାର୍କ୍ସ ରହିଯାଏ, ସେଇ ଷ୍ଟ୍ରେଚ୍ ମାର୍କ୍ସ, କିମ୍ବା ଯେଉଁମାନେ ସବୁ ଜିମ୍ରେ କାମ କରନ୍ତି, ୱାର୍କଆଉଟ୍ କରନ୍ତି, ସେମାନଙ୍କର ଜିମ୍ କଲା ପରେ ବି ବହୁତ ସାରା ଷ୍ଟ୍ରେଚ୍ ମାର୍କ୍ସ ଆସିଯାଏ, ସେଇଟା। ତ ଏଇ ସବୁ ଗୁଡ଼ାକୁ ତା ବ୍ୟତୀତ ଏମିତି କ୍ୟାନ୍ସର ପେସେଣ୍ଟସ୍ ମାନଙ୍କ ପାଇଁ, ଯେଉଁମାନଙ୍କର କମ୍ପ୍ଲିଟ୍ ହେୟାର କିମୋଥେରାପି ପରେ ଯେଉଁମାନଙ୍କର କମ୍ପ୍ଲିଟ୍ ହେୟାର ଫଲ୍ ହେଇଯାଏ, ସେମାନଙ୍କ ପାଇଁ ଆମେ ଆଇବ୍ରୋ କ୍ରିଏଟ୍ ବି କରୁ। ସେଇଟା ଟାଟୁଇଂ ଭଳିଆ ଜିନିଷ, but it is not exactly tattooing. ସେଇଟା ସ୍କିନ୍ର ବହୁତ ସୁପରଫିସିଆଲ ଲେୟରରେ ହୁଏ। ଆପଣଙ୍କର ଆଇବ୍ରୋ ପୁରା ନ୍ୟାଚୁରାଲି ଆଉ ଥରେ ଆମେ କନଷ୍ଟ୍ରକ୍ଟ କରୁ। ଆଇଲାସ୍ ଯେଉଁମାନଙ୍କର ଝଡ଼ିଯାଏ, ସେମାନଙ୍କର ଆଇଲାସ୍ ଏକ୍ସଟେନସନ୍ ବି କରୁ। ତ ଏଇ ସ୍ମୋକର୍ସ ଲିପ୍, ଯେଉଁମାନଙ୍କର ପିଗମେଣ୍ଟେଡ୍ ଲିପ୍ସ ଥାଏ, ଲିପ୍ ପ୍ଲମ୍ପ, ସେଇଟା ତ ଆମର ଇଞ୍ଜେକ୍ଟେବଲ୍ର ଗୋଟେ ପାର୍ଟ ଗୋଟେ। ଯେଉଁମାନେ ନିଜର ଲିପ୍ସର ସେପ୍ ସହିତ ସାଟିସ୍ଫାଇଡ଼୍ ନଥାନ୍ତି କିମ୍ବା ଯେଉଁମାନଙ୍କର ସେପ୍ ଟିକେ ଗୋଟେ ସାଇଡ଼୍ ଟିକେ ପ୍ଲମ୍ପ ଅଧିକା ଥାଏ, ଗ୍ରହଣ ଖଣ୍ଡିଆ ବି ଯେଉଁମାନଙ୍କର ହୁଏ, ସେଇଟାକୁ ବି ଆମେ ଠିକ୍ କରୁଛୁ ଇଞ୍ଜେକ୍ଟେବଲ୍ସ ମାଧ୍ୟମରେ। ଏମିତି ବହୁତ ସାରା ଜିନିଷ ଅଛି। ମେଲାଜମା, ଯେଉଁମାନଙ୍କର ଟିକେ ଏଜ୍ ପରେ, ଯେଉଁମାନେ ମିଡ୍ 30sରେ ଲେଡ଼ିଜ୍ ମାନଙ୍କର ଫେସ୍ରେ ଆମର ସନ୍ ଆଉ ହର୍ମୋନାଲ୍ ଚେଞ୍ଜେସ୍ ଏଇସବୁ କାରଣରୁ ଚିହ୍ନ ଆସିଯାଏ, ସେଇ ଚିହ୍ନ ଗୁଡ଼ାକୁ ଆଡ୍ରେସ୍ କରୁଛୁ ଆମେ। ଏସବୁ ଛାଡ଼ିକି ଫେସିଆଲ୍ କଣ୍ଟୁରିଂ, ଏମିତି ବହୁତ ସାରା ଜିନିଷ ଅଛି। ହେୟାର ଫଲ୍ ଇସ୍ୟୁ, ଆକ୍ନି, ଏମିତି ତା ରିଲେଟେଡ୍ ମାନେ ୟଙ୍ଗ ଏଜ୍ରୁ ଆରମ୍ଭ କରିକି ଯେଉଁମାନଙ୍କର ସାଗିଂ ହେଇସାରିଲାଣି ଅଲରେଡ଼ି, ଗ୍ରାଭିଟି ଯୋଗୁଁ ଯେଉଁମାନଙ୍କର ସାଗିଂ ହେଇସାରିଲାଣି, ଟିକେ ଲେଟ୍ ଯେଉଁମାନେ ତାଙ୍କର 50s କିମ୍ବା 60sରେ ଅଛନ୍ତି, ପୁରା ବହୁତ ବଡ଼ ରେଞ୍ଜର ସମସ୍ତଙ୍କ ପାଇଁ ଆମେ ଟ୍ରିଟମେଣ୍ଟ ଆଣିକି ଆସିଛୁ।